ପାଚେରୀ ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣ ମୃତ, ଜଣେ ଗୁରୁତର। ଆଗରୁ ଆମେ ଯେଉଁ ଖବର ପ୍ରସାରଣ କରିଥିଲୁ, ତାହାକୁ ଆଜି ଆମେ ପୁନରାବୃତ୍ତି କରୁଛୁ। ଡ୍ରେନ୍ କାମ କରୁଥିବା ବେଳେ ଯେଉଁ ତିନି ଜଣ ଶ୍ରମିକ ସ୍କୁଲ ପାଚେରୀ ପଡ଼ିଯିବାରୁ ପାଚେରୀ ତଳେ ଚାପି ହୋଇ ରହିଥିଲେ, ସେମାନଙ୍କ ଅବସ୍ଥା ଗୁରୁତର ଥିଲା। ବର୍ତ୍ତମାନ ଯାହା ସୂଚନା ମିଳିଛି, ସେମାନଙ୍କ ମଧ୍ୟରୁ ହୁଇଲା ଓ ଦଳେଇଙ୍କର ମୃତ୍ୟୁ ଘଟିଥିବା ବେଳେ କଲାହୋ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କ ଘର ଭଦ୍ରକ ଓ କେଉଁଝର ଅଞ୍ଚଳର ବୋଲି ଜଣାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ ବେଙ୍ଗବତୀଠାରେ ଯେଉଁ ହୃଦୟ ବିଦାରକ ଘଟଣାଟି ଘଟିଯାଇଛି, ଏହାକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିଛନ୍ତି। କାରଣ ରାସ୍ତା କାମ ଏବଂ ଡ୍ରେନ୍ କାମ ଯେଉଁ ଠିକାଦାର କରୁଛି, ସେ ମନମାନି କାମ କରୁଛି, ନିମ୍ନମାନର କାମ କରୁଛି। ଘଟଣାସ୍ଥଳରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ସେଥିପାଇଁ ଠିକାଦାର ଦାୟୀ, ପ୍ରଶାସନ ମଧ୍ୟ ଦାୟୀ। ତେଣୁ ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ସହିତ କାମ ବିଷୟରେ ଜାଣିନଥିବା ଠିକାଦାରର କାମ ବନ୍ଦ କରି ନୂଆ ଠିକାଦାରଙ୍କୁ କାମ ଦେବା ପାଇଁ ସ୍ଥାନୀୟ ବିଧାୟକ କହିବା ସହ ଜନସାଧାରଣରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।
ଦେଖନ୍ତୁ, ଗୋଟେ ବଡ଼ ଦୁଃଖଦାୟକ ଘଟଣା ଘଟିଯାଇଛି। ଏ ସାଧାରଣ ପାଚେରୀଟାକୁ ଏତେ ହେୟଜ୍ଞାନ କରିକି ମାନେ ସେଠାରେ ତିନୋଟି ମଣିଷ ଦବିଗଲେ, ଯାହାକି ଦୁଇଟି ମଣିଷ ସ୍ପଷ୍ଟ ଇଏରେ ମୃତ୍ୟୁବରଣ କରିଛନ୍ତି। ଜଣେ ଏକା ମେଡ଼ିକାଲରେ ଅସୁସ୍ଥ ଅବସ୍ଥାରେ, ଖବର ପାଇଲି ବହୁ ଅସୁସ୍ଥ ଅବସ୍ଥାରେ ପଡ଼ିଛି। ସାଧାରଣ ଗୋଟେ ଗରିବ ଲୋକଟାଏ ତା ପରିବାର ଚଳେଇବା ପାଇଁ, ସେ ପ୍ରତିପୋଷଣ କରିବା ପାଇଁ ବାହାରକୁ ଆସେ, ଲେବର ହଉ ଯାହା ମିସ୍ତ୍ରୀ ହଉ କାମ କରେ। ସେଇ ଲେବର ଅବସ୍ଥାରେ ଦେଖନ୍ତୁ, ସେ ଖଟିବାକୁ ଆସିଥିଲା କାଲି। ଏଇଟା ଅବହେଳା, କଣ୍ଟ୍ରାକ୍ଟରର ପୁରା ଅବହେଳା। କାହିଁକି ନା ଏ କଣ୍ଟ୍ରାକ୍ଟର ମନ ଇଚ୍ଛା କାମ କରୁଛି। ଆପଣମାନେ ଦେଖୁଥିବେ, ଏଇଟା ଏଇ ଯେଉଁ ଗାଁର ସବୁ ମୁରବୀମାନେ ଅଛନ୍ତି, ସେମାନେ କହୁଥିଲେ ମନ ଇଚ୍ଛା ଯୋଉଠି ଯାହା ତାଡ଼ୁଛି। ବଡ଼ ମୁଁ ବୁଝିଲି, ଆମର ତହସିଲଦାରଙ୍କ ଠାରୁ ବୁଝିଲି, ଯୋଉ ଜାଗାରେ ଆମେ ଠିଆ ହେଇଛେ, ଯୋଉ ପାଚେରୀ ଠେଇ, ତାର ଅପୋଜିଟ୍ ସାଇଡ୍ରେ ବହୁ ଜାଗା ଅଛି। ତାଙ୍କୁ ଦିଆଯାଇଥିଲା ଅପୋଜିଟ୍ ସାଇଡ୍ରେ ତମେ ୱାଇଡ୍ କରିକି ରାସ୍ତା ନେବ। କିନ୍ତୁ ତହସିଲଦାରଙ୍କର ନୀତି ନିୟମ, ତହସିଲଦାରଙ୍କ କଥା ବି ସେ କଣ୍ଟ୍ରାକ୍ଟର ମାନିନି। ବର୍ତ୍ତମାନ ତହସିଲଦାର, ଆର୍ଆଇ, ଅମିନ ଅଛନ୍ତି ଏଠି, ତାଙ୍କ ବି କଥା ମାନିନି, ମନ ଇଚ୍ଛା ତାଡ଼ିକି ନେଲା। ବର୍ଷା ସିଜିନ୍ ହେଉଛି, ଜନବସତ ଯୋଉଠି ସେଠି ଆଗ ଯୋଉଟା ସିଜିନ୍ ଟାଇମରେ କରିବା କଥା ଖରାଦିନେ, ସେ କାମ ନ କରିକି କାଲି ଲଗାଣ ବର୍ଷା ଆଜକୁ ହେଲାଣି 5-7 ଦିନ ହେଲା। ଆପଣ ଦେଖନ୍ତୁ, ସେ ବର୍ଷାରେ ତୁମେ କୋଉ ଭରସାରେ ଏଇଠି ପାଚେରୀ ତୁମେ ନିର୍ମାଣ ପାଇଁ ଯଦି କଲ, ଏଠି ଡିପାର୍ଟମେଣ୍ଟରେ କାହାକୁ ରଖିଥିଲ? କଣ୍ଟ୍ରାକ୍ଟର କିଏ ଥିଲା? ଯେତେବେଳେ ପାଚେରୀ ଭୁଶୁଡ଼ି ଗଲା, ସାଧାରଣ ଲୋକ, ଏଠାର ଲୋକ ନିଜେ ଉଦ୍ଧାର କରିଛନ୍ତି। ଏତେ ନିନ୍ଦନୀୟ ଘଟଣା ହେଇଛି ଯେ ସେ ପେସେଣ୍ଟଟାକୁ ନା କୌଣସି ଗାଡ଼ି ମଟରରେ ବ୍ୟବସ୍ଥା କରିଛନ୍ତି ନା କିଛି କରିଛନ୍ତି, ଗୋଟେ ଜେସିବିଟାରେ ବୋହିକି ନେଇଛନ୍ତି ମେଡିକାଲ। ୟାଠୁ ଏତେ ନିନ୍ଦନୀୟ ଘଟଣା ମୋ ନିର୍ବାଚନରେ ଆଉ କୋଉଠି ହେଇନଥିବ। ମୁଁ ଦାବି କରୁଛି, ଯୋଉ କଣ୍ଟ୍ରାକ୍ଟର ଏ ଅନିୟମିତ କାମ କରିଛି, ତା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ। ଆଇଆଇସି ଅଛନ୍ତି, ତାକୁ ଆକ୍ସନ ନିଆଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ବର୍ତ୍ତମାନ ସେ କଣ୍ଟ୍ରାକ୍ଟର ଯୋଉ ଲାଇସେନ୍ସ ଅଛି, ତାକୁ ରଦ୍ଦ କରାଯାଉ। କାରଣ ଏ ରାସ୍ତା ପ୍ରତି ରାସ୍ତା ଆସିଲାଣି 2024 ମସିହାରୁ। ରାସ୍ତା କରିଥିଲେ ଗୋଟାଏ ବର୍ଷ ହେଇନଥାନ୍ତା। ମନ ଇଚ୍ଛା ଦେଖନ୍ତୁ, ଆପଣ ଦେଖିବେ ପ୍ରଥମରୁ ଶେଷ ଯାଏଁ ଯୋଉ ରାସ୍ତା ଅଛି, ସବୁ ଜାଗାରେ ଖୁଣ ଅଛି। ସାଧାରଣ ଲୋକ ଏକା ବର୍ଷା ଦିନେ ଗଲା, ବର୍ଷା ଦିନେ ସେମିତି ଖୋଳିକି ପକେଇ ନେଇଥିଲା, ହଇରାଣ ହେଇଥିଲେ। ବର୍ତ୍ତମାନ ବର୍ଷା ସିଜନରେ ରାସ୍ତାର କିଛି ଇଏ ନାହିଁ। ଏଠି କିଏ ଦାୟିତ୍ୱ ନେଉଛି? କିଏ ନେତୃତ୍ୱ ନେଉଛନ୍ତି? ଏ ନେତୃତ୍ୱ କାହା ଦ୍ୱାରା ହିଁ ଯାଇଥିଲା? ସେ ପ୍ରଶାସନ ହୁଅନ୍ତୁ, ସେ ଠିକାଦାର ହୁଅନ୍ତୁ, ବେଶୀ କରିକି ସେ ଠିକାଦାରଙ୍କୁ ନିହାତି ଭାବରେ ପନିଶମେଣ୍ଟ ଦେବା କଥା। ଦୁଇ ଦୁଇଟି ଜୀବନ ଚାଲିଯାଇଛି। ତାଙ୍କର ଘରର ପ୍ରତିପୋଷଣ କରିବା ପାଇଁ ସେ ଏଠି ଖଟିବାକୁ ଆସିଥିଲେ। ତାଙ୍କୁ ଆରେଷ୍ଟ କରାଯାଉ। ସେ ଦି ଲୋକର ଯାହା ଦାବି ଅଛି, ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ନିହାତି ତାଙ୍କୁ ଦିଆଯାଉ। ଏବଂ ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଏଠି ପ୍ରଶାସନ, ସେ କଣ୍ଟ୍ରାକ୍ଟର ଯିଏ ଅଛି, ଯୋଉ ଠିକାଦାରୀ ଏବଂ ପ୍ରଶାସନ ସମସ୍ତେ ଉପସ୍ଥିତ ରହିବେ। ଏ ରାସ୍ତାର ଯୋଉ ଏଷ୍ଟିମେଟ୍ ଅଛି, ଏଷ୍ଟିମେଟ୍ ଅନୁସାରେ ସେ ଠିକାଦାର କାମ କରୁନାହିଁ ବୋଲି ବହୁ ଅଭିଯୋଗ ଆସିଲାଣି ଏବଂ ସେ ଠିକାଦାରଙ୍କୁ ଏ କାମରୁ ନିବୃତ୍ତ ଦିଆଯାଉ, ତାଙ୍କର ଏ କାର୍ଯ୍ୟ ଠାରୁ ଆଉ ନୂତନ ଠିକାଦାର ଚୟନ କରାଯାଉ। କାହିଁକି ନା ବହୁଦିନ ପକେଇକି ସାଧାରଣ ଲୋକଙ୍କୁ ହନ୍ତସନ୍ତ କରିସାରିଲଣି। ଗୋଟାଏ ସିଜନରେ କାମ ସରିବା କଥା, ଏଠି ଆସିକି 2-2 ବର୍ଷ ହେଲାଣି କାମ ସରିନି। ଏବଂ ମୋର ଗୋଟିଏ ଦାବି ରହିବ, ଏ ଠିକାଦାରଙ୍କୁ ତୁରନ୍ତ ଆରେଷ୍ଟ କରିକି ଯେଉଁ ଲୋକ ମୃତ୍ୟୁବରଣ କରିଛନ୍ତି ତାଙ୍କ ଘରକୁ ପ୍ରତିପୋଷଣ ପାଇଁ ସାହାଯ୍ୟ ଦିଆଯାଉ ଏବଂ ପ୍ରଶାସନ ତରଫରୁ ତୁରନ୍ତ ଏ ରାସ୍ତା ଉପରେ ପଦକ୍ଷେପ ନେଇ ଅଞ୍ଚଳର ଜନସାଧାରଣଙ୍କ ମତ ନେଇ ଯେଉଁଠି ପ୍ରକୃତରେ ରାସ୍ତା ଅଛି ସେ ରାସ୍ତା କରାଯାଉ। ଏବଂ ଏହା ଉପରେ ଦୂରଦୃଷ୍ଟି ମୁଁ ରଖିବି। ବର୍ତ୍ତମାନ କାମ ଏଇଠୁ ଗ୍ରାମବାସୀମାନେ ସବୁ ବନ୍ଦ କରୁଛନ୍ତି, କାମ ସ୍ଥଗିତ ରହୁ। ଏହାର ପୁନର ଆଲୋଚନା କରି ବିଚାର କରିକି ଶୃଙ୍ଖଳିତ ସହିତ ଗ୍ରାମବାସୀ ଯେ ଯାହା ଚାହୁଁନ୍ତି ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ ମୁଁ ମତ ଦେଉଛି ବି ଦାବି ରଖୁଛି। ଧନ୍ୟବାଦ।
ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ଫଗୁ କିଶୋର ପ୍ରଧାନ। ମୋ ଗ୍ରାମ ହେଲା କାକୁଡ଼ିଖୋଲ, ତା ଗ୍ରାମ ପଞ୍ଚାୟତ ହେଲା ଆଡ଼କଟା, ପୋଷ୍ଟ ଆଡ଼କଟା, ଜିଲ୍ଲା ନୟାଗଡ଼, ବ୍ଲକ ଗଣିଆ, ଥାନା ଗଣିଆ।
ଆପଣ ଏଇ ଜାଗାରେ ଯୋଉ କାମ କରୁଛନ୍ତି, କାଲିରେ ଯୋଉ ପାଚେରୀ ଭୁଶୁଡ଼ି ପଡ଼ିଲା, ସେ ଯୋଉ ଲୋକମାନେ ଥିଲେ ପାଚେରୀ ତଳେ ପଡ଼ିଗଲେ, ସେ ଲୋକଙ୍କ ଘର କେଉଁଠି?
ଆଜ୍ଞା, ସେ ଲୋକଙ୍କର ଘର ହେଉଛି କେନ୍ଦୁଝର।
କେନ୍ଦୁଝର।
ଆଜ୍ଞା।
କେତେ ଲୋକ କାମ କରୁଥିଲେ ସେଠି?
ସେ 4-5 ଜଣ, 8 ଜଣ ଭିତରେ କାମ କରୁଥିଲେ ଆଉ।
ଜଣ କାମ କରୁଥିଲେ?
8 ଜଣ କାମ କରୁଥିଲେ।
ଆଜ୍ଞା।
ଆଉ କ'ଣ ତାଙ୍କର କେମିତି କ'ଣ ଏ ଘଟଣା ସମସ୍ୟା ଘଟିଲା ଟିକେ କହିଲେ?
ଆଜ୍ଞା, ଆମେ ତ କାଲି ସକାଳୁ କିନା ଗୋଟେ ଶଙ୍ଖ ବ୍ରିଜ କାମ କରୁଥିଲୁ। ସେଠୁ ଆମେ ପକେଇକି 11ଟା ବେଳକୁ ଆମ କାମ ଫାଇନାଲ୍ କରିକି ଆମେ ଠାକୁରଙ୍କ ସୁନାବେଶ ଦେଖିଯିବୁ ବୋଲେ ଆଉ ଉପରବେଳା ଡ୍ୟୁଟିକି ଯାଇନୁ। ସେଠି ତାଙ୍କର କ'ଣ ଘଟିଲା ନ ଘଟିଲା ଆମେ ଆଉ ସେ ବିଷୟରେ ଦେଖିନୁ ତ ଜାଣିବୁ ଆଉ କ'ଣ କହିବୁ ଆମେ।
କ'ଣ ଶୁଣିଛନ୍ତି କ'ଣ?
ଯେତେବେଳେ ଶୁଣିଲୁ ଯେ 2ଟା ପିଲା ବର୍ତ୍ତମାନ ସ୍ପଟ୍ ଲାଇନ୍ ହେଇଗଲେ ଆଉ ଗୋଟେ ପିଲାର ହାତ ଭାଙ୍ଗି ଯାଇଛି।
ମାନେ ସେ ଜାଗାରେ ସ୍ପଟରେ ଆମେ କେହି ନଥିଲୁ, ବୁଝିପାରିଲେ? ସେ ଜାଗା ସ୍ପଟରେ କେହି ନଥିଲୁ, ଆମେ ବାହାରେ ଥିଲୁ।
ଆମେ କେହି ନଥିଲୁ।
ତାପରେ ହେଲା ପରେ କିଛି ସମୟ ପରେ ଆମେ ଯାଇ ପହଞ୍ଚିଲୁ ସେ ଜାଗା ଉପରେ। ତାପରେ ଆମେ ସବୁ ମେଡ଼ିକାଲ ଫେଡ଼ିକାଲ ନେଇ ଗଲା ପରେ ସେଇଠୁ ଡେଥ୍ ହେଇଗଲେ। ସେତିକି ଆମେ ଜାଣିଛ। 2 ଜଣ।
କେତେ ଜଣ ଡେଥ୍ ହେଇଛନ୍ତି?
2 ଜଣ ଡେଥ୍ ହେଇଛନ୍ତି, ଆଉ ଜଣଙ୍କର ହାତ ଏମିତି ଭାଙ୍ଗି ଯାଇଛି।
ବର୍ତ୍ତମାନ ମେଡିକାଲରେ ଅଛନ୍ତି?
ଆଜ୍ଞା, ମେଡ଼ିକାଲରେ ଅଛନ୍ତି।
ଏବେ ଆପଣ କ'ଣ ଦାବି କରିବେ? ଆପଣ ତ ଏ ଜାଗାରେ ସବୁ ଡ୍ୟୁଟି କରୁଛନ୍ତି।
ଆମେ ଦାବି କିଛି କରୁନାହାନ୍ତି। ଏବେ ତାଙ୍କର ଫ୍ୟାମିଲି ଆସିବେ, ସେମାନେ କ'ଣ ଚାହିଁବେ ତାହେଲେ ଆମେ ତ ଆଉ କିଛି କହିପାରିବୁନା। ତାଙ୍କ ଫ୍ୟାମିଲି ମାନେ ସହାୟତା ଯାହା କରିବେ ସେମାନେ।
ଯାହାର ସେମାନେ ଗରିବ ଲୋକମାନେ, ସେମାନଙ୍କ ସରକାର ସହାୟତା ନିହାତି ମିଳିବା ଦରକାର।
କଣ୍ଟ୍ରାକ୍ଟର ମାନେ ଅଛନ୍ତି, ସେମାନେ କ'ଣ ଚାହିଁବେ? ଆଉ ତ ଆମେ ତ କିଛି କହିପାରିବୁନା ନା।
ଆମର ବିଭିନ୍ନ ସରକାର ମାନେ ସେଠି ବି ସହାୟତା ଦେଇ ଆସୁଛନ୍ତି ନା।
ଆମେ ତ
ଜାଗାରେ ଇଞ୍ଜିନିୟର ମାନେ କିଏ ଥିଲେ? କଣ୍ଟ୍ରାକ୍ଟର, ସୁପରଭାଇଜର?
କେହି ନଥିଲେ।
କେହି ନଥିଲେ? କାମ ଖାଲି କାମିକା ଯାହା କାମ କରୁଥିଲେ ନା?
ଲେବର କାମ କରୁଥିଲେ, ଲେବର କଣ୍ଟ୍ରାକ୍ଟର ଥିଲେ।
ସେ ଯୋଉ ଡ୍ରେନେଜ ଖୋଳା ହଉଥିଲା ସେଠି ଜେଇ ନଥିଲେ?
ଜିଆଇ ସାର୍ ଆକ୍ଚୁଆଲି ଆମେ ଦେଖିନା ଜିଆଇ ସାର୍, ଆମେ ତ ପଛରେ ଗଲୁ, ଆମେ ଦେଖିନା ଜିଆଇ ସାର୍ ଆସିଥିଲେ କି
ମୋ ନାଁ ସୈୟଦ ଆବିଦ ଅଲି। ମୋ ଘର ଏଇ ବେଙ୍ଗବତୀ ବସ୍ତି। ଆମର ଇଏ ସ୍କୁଲ ହେଇଛି ମଧ୍ୟ ବେଙ୍ଗବତୀ ଉର୍ଦ୍ଦୁ ଉପରା ସ୍କୁଲ। କାଲି ଯେଉଁ ଘଟଣାଟି ଘଟିଗଲା, ବହୁତ ଦୁଃଖଦାୟକ ଘଟଣା ଘଟିଗଲା। ଯୋଡ଼ିଏ ଜୀବନ ଏଇଠି ସ୍ପଟ ଚାଲିଗଲା। ଏ ଜୀବନ ଯିବାରେ ମୁଖ୍ୟ ହେଲେ କଣ୍ଟ୍ରାକ୍ଟରର ଅବହେଳିତ କାର୍ଯ୍ୟକଳାପରୁ ଆଉ ଅବମାନନାକାରୀ ବିନା ମନ ଇଚ୍ଛା କାର୍ଯ୍ୟକଳାପରୁ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ଅବହେଳା ହେଇଛି ଯାହା ସରକାରୀ ଅମିନ ବା ତହସିଲଙ୍କ ନିର୍ଦ୍ଦେଶ ମୁତାବକ ଜମି ମାପ ଚିହ୍ନଟ କରିବା ମୁତାବକ ଇଏ କଣ୍ଟ୍ରାକ୍ଟର କାମ ନେଇନାହାନ୍ତି। ତାଙ୍କ ମନ ଇଚ୍ଛା ଯୋଉଠି ହାତ ମାରିବାର ନାହିଁ ସେଠି ଭାଙ୍ଗି ଦେଇଛନ୍ତି, ଯୋଉଠି ଭାଙ୍ଗିବାର ଅଛି ସେଠି ଛୁଇଁ ବି ନାହାନ୍ତି। ତେଣୁ ଇଏ ମନମୁଖିଆ କାର୍ଯ୍ୟକଳାପରୁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଯାହାଫଳରେ କି ଏଇଟା ଗ୍ରାମ ବସତି ଗାଁ ଭିତର ରାସ୍ତା। ଆମେ ଏଥିରେ ସମସ୍ତ ଗ୍ରାମବାସୀ ଆଜି ଏକତ୍ର ହେଲୁ, ଯୋଉଟାକି ସବୁଦିନ ପାଇଁ ଏ ଗାଁର ଏ ଅସୁନ୍ଦର କରିଥିବା ଏ ରାସ୍ତାକୁ ସୁନ୍ଦର ଭାବରେ ସରକାରୀ ନୀତି ନିୟମର ମାପଚୁପ ଅନୁଯାୟୀ ସମ୍ପୂର୍ଣ୍ଣ କରାଯାଉ, ଏତିକି ଆମର। ଆଜ୍ଞା, କାର୍ଯ୍ୟ କରିବା ବେଳେ ଡିପାର୍ଟମେଣ୍ଟ ତରଫରୁ କେହି ନଥିଲେ, ତାଙ୍କର ଲେବର କାମ କରୁଥିଲେ। ସକାଳେ ରହିକି ସାର୍ ନିଜେ ସ୍କୁଲ ସାର୍ ରହିକି ସେ ଖୋଳା ହଉଥିଲା, ତାଙ୍କୁ ମନା କରୁଥିଲେ ଭିତରକୁ ଖୋଳନି, ସେ ମଧ୍ୟ ସେ ତାଙ୍କର ମନ ଇଚ୍ଛା ଖୋଳାଖୋଳି କରି ଚଲେଇଥିଲେ।